ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ। ତ ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛି। ଆଜି ଆମର ଆଇଟମ୍ରେ ଅଛି, ମୁଁ କ'ଣ କହିଦେଉଛି, ଏଇଟା ଆପଣମାନଙ୍କୁ କ'ଣ ଭଳିଆ, ଫ୍ରାଏଡ଼୍ ରାଇସ୍ ଭଳିଆ ଦେଖାହେଉଛି କି ନା? ଏଇଟା ଫ୍ରାଏଡ଼୍ ରାଇସ୍ ନାହିଁ, ଏଇଟା ହେଲା ଆମର ପୋହା। ମାନେ କ'ଣ ଏଇଟା ଓଡ଼ିଆରେ ଏଇଟାକୁ ଚୁଡ଼ା ଉପମା କୁହାଯାଏ। ଓକେ, ତ ଏଇଟା ଦେଖିପାରୁଥିବେ, ପୁରା ଟେମ୍ପଟିଂ ଲାଗୁଛି ନା? ମାନେ ଏଇଟା ବ୍ରେକଫାଷ୍ଟ ଭିତରୁ ମୋତେ ଏଇଟା ମୋର ଫେଭରେଟ୍। ମାନେ ଏତେ ସାରା ବ୍ରେକଫାଷ୍ଟ ଥାଏ, ବଟ୍ ମୋତେ ଏଇଟା ବଢ଼ିଆ ଲାଗେ, ଖାସ୍ କରି ଏଇଟା। ତ ଏଇଟା ସେ ଯେଉଁ ମୁମ୍ବାଇ ସାଇଡ଼୍ ନାହିଁ, ସେଇଟା ଏଇଟା ମୁମ୍ବାଇ ନାଗପୁରରେ ଏଇଟା ପୁରା ବହୁତ ଜ୍ୟାଦା ଫେମସ୍। ପୁରା ତରି ପୋହା ଗୋଟେ ମିଳେ, କରି ଟାଇପ୍ର, ଆଉ ଏଇଟା ମିଳେ, ସେଇଟା ବହୁତ ଜ୍ୟାଦା ଫେମସ୍ ଥାଏ। ତ ସେଇଟା ବି ଆମ ଓଡ଼ିଆରେ ଏଇଟାକୁ ଚୁଡ଼ା ଉପମା ହିଁ କୁହାଯାଏ। ଓକେ, ବାଦାମ ଫାଦାମ ଭେଜିସ୍ ଗୁଡ଼ା ପକେଇକି, ପରିବା ପକେଇକି ଗୋଟେ କରାଯାଏ। ବଟ୍ ମୁଁ ପୁରା ସିମ୍ପଲ୍ କରିଛି, ମୁଁ ପୁରା ଭେଜିସ୍ କିଛି ପକାଇନି, ଯେହେତୁ ମୋତେ ଭଲ ଲାଗେନି ଏତେ। ସେ ଯେଉଁ ଗାଜର ବିଟରୁଟ୍ ମୋତେ ଟୋଟାଲି ଭଲ ହିଁ ଲାଗେନି। ତ ସେଥିପାଇଁ ମୁଁ ପୁରା ସିମ୍ପଲ୍ କରିଛି, ପୁରା ସିମ୍ପଲ୍, ନୋ ଭେଜିସ୍। ଖାଲି ଭେସୁଙ୍ଗା ପତ୍ର ଗୋଟେ ମୁଁ ଷ୍ଟାଇଲ୍ରେ ପକେଇ ଦେଇଛି, ଯେଉଁଟା ସାଇଡ଼୍ କରିଦେବା। ଆଉ ଧନିଆ ପତ୍ର, ପିଆଜ ପକେଇକି ଟିକେ ମସ୍ତ ଗୋଟେ ହେଇଛି। ଆଉ ବାଦାମ ଫାଦାମ ପକେଇବା କଥା, ବଟ୍ ମୁଁ ପକେଇନି। ତ ବଟ୍ ଠିକ୍ ଅଛି, କୋଇନା। ତ ସେ ଆଜି ମଧ୍ୟ ଆବସେଣ୍ଟ ଅଛି, ସେ ସ୍କୁଲ ଯାଏ ଯେହେତୁ, ତ ଏମିତି ଆବସେଣ୍ଟ ହେଇଯାଉଛି, କ'ଣ କରିବା, ସେ ସ୍କୁଲ ଯାଉଛି। ଆଉ ତ ଠିକ୍ ଅଛି, ଆଜି ମୁଁ ଏକଲା ହିଁ ଭିଡ଼ିଓ ବନେଇବି। ତ ଏ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଅଛି। ମୁଁ ଯେହେତୁ ବହୁତ ଟାଇମ୍ ହେଲେ ବନେଇଲିଣି ନା, ସେଥିପାଇଁ ଏଇଟା ଶୁଖା ପଡ଼ିଗଲାଣି। ତ ଏବେ ଚାଲନ୍ତୁ ଖାଇବା। ମସ୍ତ ଲାଗେ, ଥରେ ଟ୍ରାଏ କରି ଦେଖିବେ। ରେସିପି ଗୁଡ଼ା ତ ୟୁଟ୍ୟୁବରେ ଅବଭିୟସଲି ମିଳିଯିବ, ଆପଣମାନେ କରି ଖାଇଥିବେ ବି, ବଟ୍ ମୋତେ ଏଇଟା ମସ୍ତ ଲାଗେ। ବରା ଘୁଗୁନି ଅପେକ୍ଷା ମୁଁ ଏଇଟା ପ୍ରିଫର୍ କରିବି। ଏଇଟା ମୋତେ ବହୁତ ଜ୍ୟାଦା ଭଲ ଲାଗେ। ୟା ସହିତ ସକାଳୁ ସକାଳୁ ଟିକେ ଚାହା ହବ, ପୁରା ବ୍ରେକଫାଷ୍ଟ ପୁରା ଶହେ ଶହେରେ ଖେଳ। ଦେଖାଯାଉ ଯେମିତି ଫ୍ରାଏଡ଼୍ ରାଇସ୍ ଭଳିଆ ନା? ପିଙ୍କୁକୁ ବି ଏଇଟା ଭଲ ଲାଗେ, ତାକୁ ଭଲ ଲାଗେ, ସେ କହେ। ସେ ମୋତେ ଆସିଲେ କହିବ, ତୁ ଏକା ଖାଇଦେଲୁ। ଆଉ